ବାବୁ ଖାଇଗଲେ ରୋଗୀଙ୍କ ଟଙ୍କା, ଭୂତ ରୋଗୀଙ୍କ ନାଁରେ ବି ଚଳୁ। ସୁନ୍ଦରଗଡ଼ ଜିଲ୍ଲାରେ ଯକ୍ଷ୍ମା ରୋଗୀଙ୍କୁ ପୁଷ୍ଟିକର ଖାଦ୍ୟ ପ୍ରଦାନ ପାଇଁ ଆସିଥିବା ଟଙ୍କା ହେରଫେର ଅଭିଯୋଗ ହୋଇଛି। ଜିଲ୍ଲାର 400ରୁ ଅଧିକ ରୋଗୀଙ୍କ କୋଟି କୋଟି ଟଙ୍କା ଖାଇଯାଇଛନ୍ତି ବାବୁ। 2020ରୁ 2025 ପର୍ଯ୍ୟନ୍ତ ରୋଗୀଙ୍କ ଟଙ୍କା ହରିଲୁଟ୍ ଅଭିଯୋଗ ହୋଇଛି। ଏପରିକି କିଛି ରୋଗୀଙ୍କ ମୃତ୍ୟୁ ପରେ ବି ଜୀବିତ ଦର୍ଶାଇ ଟଙ୍କା ଚଳୁ ହୋଇଥିବା ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ଅନ୍ୟ ଆକାଉଣ୍ଟରେ ଜମା ହେଉଛି ଟଙ୍କା। କିଛି ଆଶାକର୍ମୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିବା ଅଭିଯୋଗ ହୋଇଛି।
ଟିବି ହେଇଥିଲା 2019ରେ, ମେଡ଼ିସିନ ଖାଉଥିଲି।
ଟେଷ୍ଟ କରେଇଲେ?
ହଁ, ଟେଷ୍ଟ କରି ମେଡ଼ିସିନ।
ଟେଷ୍ଟ କରେଇଲେ ଆପଣ?
ଆମର ବାଲଶଙ୍କରାରେ।
କୌଣସି ପଇସା ପାଇଛନ୍ତି ବର୍ତ୍ତମାନ?
କିଛି ନି ପାଇ। ଆକାଉଣ୍ଟ ନମ୍ବର ଦେଇଥିଲୁ କିନ୍ତୁ ଆସିନି।
କରୋନା ହେଉଥିଲା ବୋଲେ ଡାକ୍ତର ବି ଭଲ ଦେଖୁଥିଲା କିନ୍ତୁ ତାକେ ବୋଲେ ମେଡ଼ିସିନ ଖାଉଥିଲା ତାପରେ।
ଟିବି ମେଡ଼ିସିନ ଖାଉଥିଲେ।
ହଇ ବୋଲେ ଡାକ୍ତର ବି ଯିବ ହେଲେ ଫେର୍ ଯାହା ଟିକେ କରୋନା ହେଇଛେ କରି ଖେଦ ଦେବେ କାଇଁ।
ନି ତ ଥାପ ପାଇବାର ଆଜ୍ଞା, କାନ୍ ପଇସାଟା ଆମର ତ ଇଦି ସେଦି ସବୁଥିରେ ଆସି ସବୁ କାମ କରସୁଁ ବୋଲେ ପଇସାଟା ତ ଥାପ ନି ମିଲବା ବୋଲେ ନି ଜାନି, ସେଟା ଜାନି ନି ପାରବା।
ତ ଏ ସାବିତ୍ରୀ ମିଞ୍ଜ ଆପଣଙ୍କର ଟିବି ପେସେଣ୍ଟ ଆଜ୍ଞା?
ମୋର୍ ପେସେଣ୍ଟ ନ ହେ ସାବିତ୍ରୀ ମିଞ୍ଜ।
ଏ ସମ୍ପର୍କରେ ଆମେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଭେଟିଥିଲୁ। ସେ କହିଛନ୍ତି, ତାଙ୍କ ପାଖକୁ ଏହି ଅଭିଯୋଗ ଆସିଛି। ଅଭିଯୋଗର ତଦନ୍ତ କରୁଛି ଏକ ଟିମ୍। ଅତି ଶୀଘ୍ର ରୋଗୀଙ୍କ ଟଙ୍କା ଫେରସ୍ତ କରାଯିବ। ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ଜଏନ୍ କରିବା ପୂର୍ବରୁ ଯାହା ହେବା କଥା ହେଇଯାଇଛି। ତେଣୁ ମୋର ଯେତେବେଳେ ମୋ ଲୋକଲୋଚନକୁ ଆସିଲା, ମୁଁ ଦେଖିଲି ଯେ ଯେତେବେଳେ କେତେ ଗୁଡ଼ିଏ ଇନକ୍ୱାରି କଲି, ନିଜେ ଦେଖିଲି ଏଇସବୁ ଜିନିଷ ହେରଫେର ହେଇଛି। ତେଣୁ ମୁଁ ଗୋଟେ କମିଟି କଲି, ତିନିଟା ଗ୍ରୁପରେ ଡିଭାଇଡ଼ କଲି। ଆମର ଯେଉଁ 20ଟା ବ୍ଲକ୍ ଅଛି, ସେଥିରେ ମୁଁ ସମସ୍ତଙ୍କୁ ଦେଇଛି। ସେଇଟା ଗୋଟେ ସପ୍ତାହ ଭିତରେ ତା ରିପୋର୍ଟଟା ଆସିଯିବ। ତେଣୁ ନିଶ୍ଚୟ ବେନିଫିସିଆରୀ ତାର ପଇସାଟା ପାଇବ।
ରୋଗୀଙ୍କ ଜୀବନ ସହ ଖେଳ ଖେଳିଥିବା ଏହି କରିତକର୍ମା ବାବୁମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ରୋଗୀମାନେ କେବେ ତାଙ୍କ ଟଙ୍କା ଫେରି ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।